ନମସ୍କାର, ମୋ ନାଁ ପାୟଲ ଅଟ୍ଟ। ମୁଁ ଏଇଥର OJS qualify କରିଛି ୱିଥ୍ ରାଙ୍କ 3। ମୁଁ ସର୍ବପ୍ରଥମେ ମୋର ଏଇ ଆଚିଭମେଣ୍ଟର ସକ୍ସେସ୍ ଦେବାକୁ ଚାହିଁବି ମୋ ପେରେଣ୍ଟସ୍କୁ, ମୋ ମା ବାବା, ଯିଏ ମୋ ଠାରୁ ବେଶୀ ସାକ୍ରିଫାଇସେସ୍ କରିଛନ୍ତି, ଏତିକି ମୋତେ ପାଠ ପଢ଼େଇଛନ୍ତି, ଆଣ୍ଡ ମୋ ବଡ଼ ଭଉଣୀ, ଯିଏକି always supportive. She feels more than me for my happiness. ଆଉ ଅବଭିୟସଲି ମନୋଜ ସାର୍ଙ୍କ ବହୁତ ବହୁତ ଏଥିରେ ହାତ ଅଛି, because ସାର୍ଙ୍କ ଡେଡିକେସନ୍ ଏତେ ଯେ ମାନେ ପିଲାମାନଙ୍କ ଠାରୁ ବେଶୀ ସାର୍ଙ୍କର ପାଠ ପଢ଼େଇବା ପାଇଁ ଡେଡିକେସନ୍। ଆଉ ସେଇଟାର ହିଁ ଫଳ ଯେ ଆଜି ଦ ଲ ଏକାଡେମୀରୁ ମନୋଜ ସାର୍ଙ୍କର ଏତେ ଜଣ ଷ୍ଟୁଡେଣ୍ଟସ୍ OJS qualify କରିଛନ୍ତି। ତ ମୁଁ ସାର୍ଙ୍କୁ ବହୁତ ବହୁତ thank you କହିବାକୁ ଚାହିଁବି। ଆଉ ତା ଛଡ଼ା ବି ମୁଁ ଲାଇଫ୍ରେ ବହୁତ ଜଣଙ୍କୁ thank you କହିବାର ଅଛି ଏଇ ଆଚିଭମେଣ୍ଟ ପାଇଁ, ଯେମିତିକି ମୋ ସାଙ୍ଗମାନେ ହରପ୍ରିୟା, ସୁକନ୍ୟା, who has been through me through the whole law career. First ଇୟର୍ରୁ ହିଁ ସେମାନେ ବହୁତ ସପୋର୍ଟିଭ୍ ମୋ ସାଙ୍ଗମାନେ, କ୍ୱେଶ୍ଚନ୍ ସେୟାର କରିବା ହଉ, ଡିସ୍କସନ୍ କରିବା ହଉ, ସବୁଥିରେ। ତାପରେ ମୋ ସାଙ୍ଗ ସୁମନ, ଲିପ୍ସା, ମୋନାଲିସା, ମୁଁ ସମସ୍ତଙ୍କୁ ବହୁତ ବହୁତ thank you କହିବାକୁ ଚାହିଁବି। ଆଉ ମୋର ସ୍କୁଲର ସବୁ ଟିଚର୍ସ ଆଣ୍ଡ କଲେଜର ସବୁ ଟିଚର୍ସଙ୍କର ବହୁତ ବ୍ଲେସିଂସ୍ ଅଛି, ସେଇଥିପାଇଁ ହିଁ ମୁଁ ଆଜି ଏତିକି କରିପାରିଛି। ତ thank you. Sir, I think there is a saying that justice hurried is justice buried. So the judiciary is doing their work, obviously, and the time taken shows that how dedicated the judges are in order to actually give the people the real justice. So that is why there are pending case laws and the time is being delayed a little bit, but I think that is required to provide correct justice.
OJS ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ଅତି ଗୌରବର ବିଷୟ ଯେ ଏଥର ତାଙ୍କର 16 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ। ଆଜି ସେମାନଙ୍କୁ ଏଠି ଫେଲିସିଟେଟ୍ କରାଗଲା ଏବଂ ତାଙ୍କୁ ପ୍ରାଇଜ୍ ମାଧ୍ୟମରେ ଏନକରେଜ୍ କରାଗଲା। ଯେଉଁ କାମ, ମହତ୍ କାମ ମନୋଜ ସାର୍ କରୁଛନ୍ତି, ସେଟା ଆଗାମୀ ଦିନରେ ଅନ୍ୟାନ୍ୟ ବହୁ ପିଲାଙ୍କୁ ସାହାଯ୍ୟ କରିବ ଏ ପରୀକ୍ଷାରେ କମ୍ପିଟ୍ କରିବା ପାଇଁ ଏବଂ ଫାଇନାଲି ଜୁଡ଼ିସିଆଲ ସର୍ଭିସ ଜଏନ୍ କରିବା ପାଇଁ। ତେଣୁ ମୁଁ ମନୋଜ ସାର୍ ଏବଂ ତାଙ୍କର ଟିମ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ doctor Janardan Mishra, English faculty, The Law Academy, Acharya Vihar, Bhubaneswar. ଏ ବର୍ଷ ଯେଉଁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ହେଇଥିଲା, ଲ ଏକାଡେମୀର 16 ଜଣ ପିଲା ସେଥିରେ କୃତକାର୍ଯ୍ୟ ହେଇଛନ୍ତି। ମନୋଜ ସାର୍, ଯିଏ ମନୋଜ ଦାସ ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର, ତାଙ୍କ ପାଖରୁ କେବଳ ଏ ବର୍ଷ 16 ନୁହେଁ, ବହୁ ବର୍ଷ ଧରି ବହୁତ ପିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ କୃତକାର୍ଯ୍ୟ ହେଉଛନ୍ତି। ସାର୍, ଗୋଟାଏ ଇନଷ୍ଟିଚ୍ୟୁଟ୍ରୁ ଏତେ ପିଲା OJS ପାଇବା ପ୍ରାୟ ଓଡ଼ିଶାରେ ବିରଳ।